ହ୍ୟାଲୋ ଷ୍ଟୁଡେଣ୍ଟ, ତୁମ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଏଇ କ୍ଲାସରେ ଆମେମାନେ ଜାଣିବା 94 ପଣିକିଆର ଟ୍ରିକ୍। ଆମେମାନେ ପୂର୍ବରୁ ଯୋଉ ସବୁ ଟ୍ରିକ୍ ଜାଣୁଥିଲେ, ପ୍ରାୟତଃ ଗୋଟିଏ ପ୍ରଣାଳୀରେ ଜାଣିଥିଲେ, ଠିକ ଅଛି। ଆଜି ଆମେମାନେ ସେଟା ଚେଞ୍ଜ କରିକି ଆଉ ଗୋଟେ ପ୍ରଣାଳୀରେ ଜାଣିବା। ଏଇଟାକୁ ମଧ୍ୟ ତୁମେମାନେ ଏଇ ଦୁଇଟି ଯାକ ପ୍ରଣାଳୀରେ କରିପାରିବ, ଠିକ ଅଛି। କିନ୍ତୁ ମୁଁ ଆର ପ୍ରଣାଳୀଟା ଆଜି ତୁମମାନଙ୍କୁ ଏଇ ଭିଡିଓରେ ବତେଇଦେବି। ତୁମମାନଙ୍କୁ ଯୋଉଠି ଦରକାର, ତୁମେମାନେ ଏଇ ଟ୍ରିକଟା ମଧ୍ୟ ଆପ୍ଲାଏ କରିପାରିବ 94 ଟେବଲ ପାଇଁ ବା 94 ପଣିକିଆ ପାଇଁ, ଠିକ ଅଛି। ତ ଆସ, ଆଉ ଡେରି ନ କରିକି ଆରମ୍ଭ କରିବା। ତ ଯେହେତୁ ଏଇଟା ଦୁଇ ଅଙ୍କ ବିଶିଷ୍ଟ ପଣିକିଆ, ପ୍ରଥମ ସଂଖ୍ୟା ହଉଛି 9 4, ଠିକ ଅଛି। ଆଜି ଆମେ 9ର ପଣିକିଆ ଲେଖିବାନି, 4ର ପଣିକିଆ ଲେଖିବାନି। କଣ କରିବା ନା 0ରୁ ଆରମ୍ଭ କରିବା, ଏଠି ଲେଖିବା, ଠିକ ଅଛି। ଯେହେତୁ ପ୍ରଥମ ସଂଖ୍ୟାଟି ମଧ୍ୟ ତିନିଟା ଅଙ୍କ ହବ ଉତ୍ତରର, କିନ୍ତୁ ପ୍ରଶ୍ନରେ କଣ ଅଛି? 94, ମାନେ ଦିଟା ସଂଖ୍ୟା। ତ ପ୍ରଥମେ ଆମେ କଣ କରିବା? 0 କରିବା, ତାପରେ 9 କରିବା, ଏଠି କଣ ଲେଖିବା? 4। 0 9 4। ତୁମେମାନେ ଷ୍ଟାର୍ଟିଂରୁ ମଧ୍ୟ ଏ ତିନିଟା ସଂଖ୍ୟା ଲେଖିଦେଇପାର କିମ୍ବା ଆମେ ମାନେ 0ରୁ ମଧ୍ୟ ଆରମ୍ଭ କରିପାରିବ, ଠିକ ଅଛି। ଯେମିତି ସୁବିଧା ଲାଗୁଛି ସେମିତି ଲେଖିପାରିବ। 0 ପରେ କଣ ଲେଖିବା? 1, 2, 3, 4, 5, 6, 7, 8 ଆଉ ଏଠି 9। ହେଇଗଲା ତମର ପ୍ରଥମ ଧାଡି ଯୋଉ ଉତ୍ତରଟି କମ୍ପ୍ଲିଟ, ଠିକ ଅଛି। ବର୍ତ୍ତମାନ ଆମେ ମାନେ ଜାଣିବା ଦ୍ୱିତୀୟ ଧାଡିରେ ଆମେ ମାନେ କଣ ଲେଖିବା ଆଉ ତୃତୀୟ ଧାଡିରେ ସେମିତି କଣ ଲେଖିବା। ବହୁତ ସହଜରେ ତୁମମାନଙ୍କୁ କହିବି, ତୁମେ ମାନେ ମନେ ରଖ। ଷ୍ଟୁଡେଣ୍ଟସ, ଦେଖ, ଏଠି ଦ୍ୱିତୀୟ ଧାଡି ପାଇଁ ତୁମେ ମାନେ କଣ କରିବ? ତ ଷ୍ଟୁଡେଣ୍ଟସ, ଏଠି ଦେଖ, ଏଠି ପ୍ରଥମରେ କଣ ଅଛି? 9। ତ 9ର ପୂର୍ବବର୍ତ୍ତୀ ସଂଖ୍ୟା ଗୁଡିକ ଆମେ ମାନେ ପଛୁଆ ପଛୁଆ ଲେଖି ଲେଖି ଯିବା। ଦେଖ, ଏଠି କଣ କରିବ ତୁମେ ମାନେ? ଯେହେତୁ ଏଠି ଷ୍ଟାର୍ଟିଂ ରେ କଣ ଅଛି? 9 ଅଛି। ତାପରେ ଆମେ ମାନେ କଣ ଲେଖିବା? 8 8 7 7। ମାନେ 9ରୁ ଯୋଉ ପଛୁଆ ଆମେ ମାନେ ସଂଖ୍ୟା ବା ଅଙ୍କ ଗୁଡିକୁ ପକେଇ ପକେଇ ଯିବା, ତାକୁ କେମିତି କରିବା? ଦୁଇ ଦୁଇ ଥର ଲେଖିବା। 9କୁ ଆମେ ମାନେ ଗୋଟେ ଥର ଲେଖିଲେ, ତାପର ସଂଖ୍ୟାକୁ ଆମେ ମାନେ କଣ କରିବା? ଦୁଇ ଥର ଲେଖିବା। ପୁଣି ଥରେ ତାପର ସଂଖ୍ୟାକୁ, ଗୋଟିଏ ସଂଖ୍ୟାକୁ ହିଁ ଦୁଇ ଥର ଲେଖିବା, ଠିକ ଅଛି। ବର୍ତ୍ତମାନ ତୁମେ ମାନେ କଣ କରିବ? ମୁଁ ଏଠି ଗୋଟେ ମଝିରେ ତୁମମାନଙ୍କୁ ଗାର ଦେଇକି ବୁଝଉଛି, ଠିକ ଅଛି। ବର୍ତ୍ତମାନ 7 ତଳକୁ କଣ ଆସିବ? 6 ଆସିବ। 6କୁ ବର୍ତ୍ତମାନ ତୁମେ ମାନେ କଣ କରିବ? 6କୁ କେବଳ ଗୋଟିଏ ଥର ଲେଖିବ। 6 ତଳକୁ କଣ ଆସିବ? 5 ଆସିବ ନା? ପୁଣି ଥରେ କଣ କରିବ ତୁମେ ମାନେ? 5କୁ ଦୁଇ ଥର ଲେଖିବ। 5 ତଳକୁ କଣ ଆସିବ? 4 ଆସିବ। 4କୁ ଦୁଇ ଥର ଲେଖିବ। ଦେଖ, ଟ୍ରିକଟା କେମିତି ଜାଣିପାରିଲ ନା? ତୁମେ ମାନେ 9 ଲେଖିଲ, 9ରୁ ପଛୁଆ ସଂଖ୍ୟା ଗୁଡିକୁ ଲେଖିଲ, କିନ୍ତୁ କେମିତି ଲେଖିବ? 9କୁ କେବଳ ଗୋଟିଏ ଥର ଲେଖିବ। 9ର ଯୋଉଟା ପୂର୍ବବର୍ତ୍ତୀ ସଂଖ୍ୟା, ତାକୁ କେମିତି ତୁମେ ମାନେ ଲେଖିବ? 8କୁ 2 ଥର, 7କୁ 2 ଥର, ଠିକ ଅଛି। ପାଞ୍ଚଟା ଅଙ୍କ କମ୍ପ୍ଲିଟ ହେଲା ପରେ ତୁମେ ମାନେ କଣ କରିବ? ତା ପରବର୍ତ୍ତୀ ସଂଖ୍ୟାକୁ ବି ଆମେ ଆଗରୁ ଯେମିତି କରିଥିଲେ, 9କୁ ଗୋଟେ ଥର ଲେଖିଥିଲେ, ସେଥିପାଇଁ 7ର ପୂର୍ବବର୍ତ୍ତୀ ସଂଖ୍ୟାକୁ କଣ କରିବା? ଆମେ ମାନେ ଗୋଟିଏ ଥର ଲେଖିବା। ତାପରେ 5କୁ କଣ କରିବା? ଆମେ ମାନେ ଦୁଇ ଥର ଲେଖିବା, ମାନେ 6 ତଳକୁ ଯୋଉ ସଂଖ୍ୟାଟି ଆସୁଛି। ପୁଣି ଥରେ 5 ତଳକୁ ଯୋଉ ସଂଖ୍ୟାଟି ଆସୁଛି, ତାକୁ ମଧ୍ୟ ଦୁଇ ଥର ଲେଖିବା। ତ ଏଇଟା ଯୋଉ ଲାଇନଟା ତୁମେ ମାନେ ଦେଖୁଛ, ଏଠି କଣ କରିବା? ପ୍ରଥମ ସଂଖ୍ୟାକୁ ଗୋଟେ ଥର ଲେଖିବା ଆଉ ତାର ପଛୁଆ ପଛୁଆ ଆମେ ଯୋଉ ସଂଖ୍ୟା ଗୁଡିକୁ ଲେଖିବା, ତାକୁ ଗୋଟିଏ ସଂଖ୍ୟାକୁ ହିଁ ଦୁଇ ଥର ଲେଖିବା। ବର୍ତ୍ତମାନ ଆମେ ମାନେ ଯିବା ତୃତୀୟ ଧାଡିର ଆମେ ମାନେ ଆନ୍ସର ବାହାର କରିବା। ତ ଦେଖ ଷ୍ଟୁଡେଣ୍ଟସ, ଆମେ ତୃତୀୟ ଲାଇନ ପାଇଁ କଣ କରିବା? ବର୍ତ୍ତମାନ ଗୋଟିଏ ସଂଖ୍ୟା ଧାଡିକୁ ରିପିଟ କରିବା, 4 8 2 6 0, ଠିକ ଅଛି। ଏଇ ପାଞ୍ଚଟା ସଂଖ୍ୟାକୁ ଆମେ କଣ କରିବା? ପୁଣି ଥରେ ତଳେ ମଧ୍ୟ ରିପିଟ କରିବା, ଯୋଉଟା କି ହଉଛି ତୁମର କଣ? 4 8 2 6 ଆଉ 0। ତ ହେଇଗଲା ତୁମର 94 ପଣିକିଆର ଟ୍ରିକ୍ ମଧ୍ୟ ଏଠି କମ୍ପ୍ଲିଟ। ତ ଇଏ ହଉଛି ତୁମର ଗୋଟିଏ ଟ୍ରିକ୍। ଆର ଟ୍ରିକରେ ତୁମେ ମାନେ କଣ କରିପାରିବ? ସେକେଣ୍ଡ ଟ୍ରିକ୍ ପାଇଁ ତୁମେ ମାନେ 9କ ପଣିକିଆକୁ ଲେଖିବ, 4କ ପଣିକିଆକୁ ଲେଖିବ, ଦିଟାକୁ ମିଶେଇ ଦବ, ହେଇଯିବ ତୁମର ତାର ଆନ୍ସର ମଧ୍ୟ ବାହାରିଯିବ। ଏଇ ଗୋଟିଏ ପଣିକିଆ ପାଇଁ ଦୁଇଟା ଟ୍ରିକ୍ ତୁମେମାନେ ବର୍ତ୍ତମାନ ପାଇଗଲ, ଠିକ ଅଛି। ଏଇ ଯୋଉ ସେକେଣ୍ଡ ଟ୍ରିକଟା ତୁମମାନଙ୍କୁ କହିଲି, ଅଲରେଡି ମୁଁ ପୂର୍ବର ବହୁତ ଭିଡିଓରେ ମୁଁ ତୁମମାନଙ୍କୁ କହିସାରିଛି। ତ ଇଏ ଥିଲା ଆଉ ଗୋଟେ ଟ୍ରିକ୍। ଆଜି ଆମେ ମାନେ ଏଇଟା ଜାଣିଲେ। ତ ହୋପ୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ମଧ୍ୟ ଭୁଲିବନି।